ଗୁଡ୍ ମର୍ଣ୍ଣିଂ ଗାଇସ୍। ସକାଳୁ ସକାଳୁ ଉଠିକି ଆମେ ଆସିଛୁ ଟିକେ ସକାଳେ ବରା ଟିକେ ଖାଇ। ସଣ୍ଡେରେ ଫନ୍ ଡେ, ତ ଏକ୍ଜାମ୍ ପ୍ରେସରରେ ବି ଫନ୍ କରିବାକୁ ଅଛି। ତ ମୋ ଫୋନ୍ରେ ବିଲକୁଲ ଚାର୍ଜ ନାହିଁ, ଫୋନ୍ରେ 1% ଚାର୍ଜ ଅଛି, ସେଥିପାଇଁ ରିନୁ ଫୋନ୍ରେ ମୁଁ ଆଜି ଭିଡ଼ିଓ କରୁଛି। ଆଉ ପନିର ମୁଁ ନେଇ ଆସିଛି, ଯେହେତୁ ଆମେ ଭେଜ୍ ଲୋକ, ପନିର ନେଇ ଆସିଛି। ରିନୁର ଡିମାଣ୍ଡ ଥିଲା ଆଜି ସେ ଟିକେ ଚିକେନ୍ ଖାଇବ, ବଟ୍ ଏକା ତ ଆଣିକି କରିକି ଖାଇପାରିବନି ନା, ସେଥିପାଇଁ ମୋ ଡିମାଣ୍ଡ ହିଁ ରହିଲା, ମାନେ ପନିର ଆଜି ଆମର ହେବ। ରିନୁ ଯାଇଛି ଦୋକାନକୁ ଆଉ କିଛି କ'ଣ ଆଣିବା ପାଇଁ, ମୁଁ ଦୋକାନ ଆଗରେ ତାକୁ ୱେଟ୍ କରିଛି। ରିନୁ ଆସିଲେ ଯିବା ଘରକୁ। ଗାଇସ୍, ରିନୁ ମ୍ୟାଡ଼ାମ୍ କୁଛ ତ ବୋଲୋ। ପାଟିକୁ ବନ୍ଦ କରିକି ରଖିଛନ୍ତି, ମାନେ କାଳେ ପାଟିରୁ କିଛି ବାହାରି ପଡ଼ିବ, ସେ ପାଟିକୁ ବନ୍ଦ କରି ରଖିଛି। ଆଜି ରିନୁଙ୍କ ହାତ ତିଆରି ପନୀର ଖାଇବାର ଭାଗ୍ୟରେ ଅଛି। କେତେ ଟଙ୍କା ଲସ୍ ନା ରିନୁ? ରିନୁ, କେତେ ଟଙ୍କା ଲସ୍?
ଲସ୍।
ଚିକେନ୍ ଲୋକଙ୍କୁ ଏଗୁଡ଼ା ଲସ୍ କହିଥିଲି ନା ଗାଇସ୍, ରିନୁ କହିବ ଲସ୍, ଚିକେନ୍ ଟିକେ ଖାଇଥାନ୍ତି। ତ let's go, ଆଜି ଖାଇବା ପନିର। ଇଏ ଆମର ପନିକି, ଇଏ ଆମ ପନିରକୁ ଛୁରୀରେ ବର୍ତ୍ତମାନ କଟା ହେବ। ରିନୁ, happy birthday, fake birthday, happy birthday, happy.
ଏ ଫେକ୍ ବାଟେ କହିଲୁ, କାଟିବନି।
ହଉ ତାହେଲେ ମିଛି ମିଛି happy birthday. Happy birthday to me, happy birthday to me. Guys, ଏଇଟା ଗୋଟେ ସିକ୍ରେଟ୍ ସେୟାର କରୁଛି। ଯଦି ପନିକିଟାକୁ ଆପଣମାନେ, ମାନେ ଆମର ସେଇ ପନିରଟାକୁ ଆପଣମାନେ ପାଣିରେ ଛୁରୀଟାକୁ ବୁଡ଼େଇ ବୁଡ଼େଇ କାଟିବେ, ତ କିଛି ପନିର କେବେ ବି ଆମର ଏଇଟା ମତଲବ ଟିକେ ଟିକେ ଯେଉଁ ରବ୍ ରବ୍ ହେଇକି ବାହାରି ପଡ଼େ, ସେଇଟା ଜମା ବି ବାହାରିବନି। ଆମ ପନିରଟାକୁ ଆମେ ସୁନ୍ଦର ଭାବରେ ଏବେ କାଟିକି ସାଇଜ୍ କରିକି କାଟିବା। Happy birthday to me. ଦେଖନ୍ତୁ କେତେ ସାଇଜ୍ରେ ବାହାରିଲା, ଦେଖିଲେ ନା? ତ ଏଇଟା ଗୋଟେ ସିକ୍ରେଟ୍, କାହାକୁ କହିବେନି ହେଲା। ସେ ପାଣିର ସିକ୍ରେଟ୍ ଦେଖନ୍ତୁ, ପାଣିରେ ବି ସେମିତି କିଛି ନାହିଁ, ଜଷ୍ଟ ଟିକେ ଟିକେ ଗୁଣ୍ଡ। ଆଉ ଏ ଛୁରୀରେ ବି କିଛି ଲାଗିନି, ନାହିଁ କୋଉଠି ଛୋଟ ଗୁଣ୍ଡ ଦେଖିବାକୁ ପାଉଛନ୍ତି। ତ କେତେ ସୁନ୍ଦର ଭାବରେ ମୁଁ ପନିରଟାକୁ ଏବେ କାଟି ଦେଇଛି। ୟା ପର ଦାୟିତ୍ୱ ସବୁ ଆମ ରିନୁ ମ୍ୟାଡ଼ାମଙ୍କର, କାରଣ ତାଙ୍କ ହାତ ତିଆରି ରୋଷେଇରେ ବହୁତ ଗୋଟେ ଯାଦୁ ଅଛି। ତ ଅପେକ୍ଷା କରିବା ରିନୁ ମ୍ୟାଡ଼ାମ କେତେବେଳେ ଆଣିକି ଏଟାକୁ ସୁନ୍ଦର ସୁନ୍ଦର କରିକି ଖାଇବା ପାଇଁ ପ୍ରସ୍ତୁତ କରିବେ। ଆମେ ଏମିତି ନେଇ ଖାଇସାରିଲାଣି, ସେ ଏମିତି ନେଇ ଖାଇସାରିଲାଣି। ଆକ୍ଚୁଆଲି ପନିରଟା ବହୁତ ଟେଷ୍ଟି ଲାଗେ। ପକେଇକି ଆଣିଦେଇଛି। ଆଉ ଇଏ ଏବେ ଚାଲିଛି, ଡାଲମା ବସିଛି। ଆଉ ଏ ପନିରକୁ ପୋଡ଼ିଗଲାଣି ବେ।
ତଳେ ଫାଷ୍ଟ ଯୋଉଟା ପକେଇଲି ତେଲ ଯୋଉଟା ଥିଲା।
ଦେଖି ପନିରକୁ ହାଲକା ଫ୍ରାଏ କରାହେଉଛି, ଆପଣମାନେ କଞ୍ଚା ବି ଜାଣିପାରିବେ। ଆଉ ହେ ଓହୋ, ଯାହା ହଉ, ଏବେ ଆମର କମ୍ପ୍ଲିଟ୍। ମେନ୍ ଆକର୍ଷଣ ଆଜି ହେଉଛି ପନିର, ସେଥିପାଇଁ ବ୍ଲଗ୍ଟା ହେଇଛି। ଏଟା 75 ଟଙ୍କାର ପନିର, ନଟ୍ ଖାଲି ଏତିକି, ଆହୁରି ଗୋଟେ ଅଛି। ଆଉ ଇଏ ତା ସହିତ ଅରୁଆ ଡାଲମା, ଇଏ ଗୋଟେ ନୂଆ ରେସିପି, ଆମ୍ବୁଲ ଶୁଖିଲା ଲଙ୍କାକୁ ପୋଡ଼ା ହେଇଛି ଆଉ ଲୁଣ ଟିକେ ପଡ଼ିଛି, ହାଲକା ଟିକେ ଅଦା ପଡ଼ିବ। ମୁଁ ରସୁଣ ଖାଉନି, ଯେ ରସୁଣ ଖାଇବ ସେଇ ପକେଇ ପାରିବ, ବଟ୍ ଅରୁଆ ସହିତ ରସୁଣ କମ୍ବିନେସନଟା ବହୁତ ଖରାପ, ତ ସେଥିପାଇଁ। ଆଉ ଇଏ ଆମ ରିନୁ ମ୍ୟାଡ଼ାମଙ୍କ ସ୍ପେଶାଲ ହାତ ତିଆରି କ'ଣ ଆଳୁ ସାରୁ।
ଏଇଟାକୁ ପଠେଇବା।
କାହା ପାଖକୁ?
WHO ପାଖକୁ ନାହିଁ।
ତା ନାଁଟା ପଠେଇବା ପାଇଁ ଯୋଉ କିସ ଲାଗୁଛି। ତ ଇଏ ହେଉଛି ଆଜିର ଆମର ଖାଇବା ଲଞ୍ଚ, ଟେଷ୍ଟି ଟେଷ୍ଟି ଖାଇବା। ତ ଏବେ ଖାଇବା ଷ୍ଟାର୍ଟ କରିବା। ମୋର ଫେଭରାଇଟ୍ ଅରୁଆ। ଗାଇସ୍, ଲଞ୍ଚ ତ ଆପଣମାନେ ଦେଖିଥିଲେ କ'ଣ ହେଇଛି। ଆଉ ଆମର ରାତି ପାଇଁ ଆଜି ହେଇଛି ଚକୁଳି ସହିତ ସେଇ ସକାଳର ପନିର, ମାନେ ଓଡ଼ିଆମାନଙ୍କର ଯୁଗାଡ଼। ଏଇଟାକୁ ଟିକେ ଯୁଗାଡ଼ ବନାହବ, ମାନେ ଟିକେ ଝୋଳ କରାହବ, ତ ଟିକେ ଚକୁଳି ଖାଇବା ପାଇଁ ପରଫେକ୍ଟ ହେବ। ଆଉ ଇଏ ମୁଁ ଫାଷ୍ଟ ଚକୁଳି କରିଛି, ପୁରା ପତଳା ପତଳା କ୍ରିସ୍ପି କ୍ରିସ୍ପି ଚକୁଳି। ରିନୁ ମ୍ୟାଡ଼ାମ୍ ଆମର ପୁରା ଗୋଳଣି କରିକି ପ୍ରସ୍ତୁତ କରି ଥୋଇଦେଇଛନ୍ତି, ଆଉ ମୋର ବାସ୍ ଚକୁଳି କରିକି ଖାଇବାର ଅଛି ଟିକେ ସନ୍ଧ୍ୟା ଟାଇମ୍। ତ ଏବେ ଗୋଟାଏ ଚକୁଳି କରିକି ନେଇକି ଯାଇକି ଖାଇବୁ। ଦେନ୍ ତାପରେ हो नहीं रहा है। ଇଏ ହେଇଗଲା ମୋର ଚକୁଳି। ଜାଣିଛି ବହୁତ ଖରାପ ସେପ୍ ଆସିଛି, because properly କରିପାରିଲିନି, ଭିଡ଼ିଓ କରୁଛି ତ ଭଲ ହେବନି, ଅଲଗା ଟାଇମ୍ରେ ବହୁତ ଭଲ ହୁଏ। ୟା ସେପ୍ ଦେଖନ୍ତୁ କ'ଣ ହେଇଛି, କେଉଁ ସେପ୍ ମୁଁ ବି ଜାଣିନି। କମେଣ୍ଟ ପ୍ଲିଜ୍ ୟା ସେପ୍କୁ। ସୋ ଆଜି ରିନୁ ମ୍ୟାଡ଼ାମଙ୍କର କ'ଣ ହେଇଛି ଜଣା ନାହିଁ। ରିନୁ ମ୍ୟାଡ଼ାମ ମୋ ଚୁଟି ଉପରେ ଗୋଟେ ବିରାଟ ବଡ଼ ଏକ୍ସପେରିମେଣ୍ଟ କରୁଛନ୍ତି। ହେୟାର ଷ୍ଟାଇଲ୍ ଏକ୍ସପେରିମେଣ୍ଟ ଏଇଟା କୁହାଯିବ। ତା ପ୍ରୋସେସ୍ ତ ଆପଣମାନେ ଦେଖୁଛନ୍ତି। ଇନପୁଟ୍ ତ ମୋ ଚୁଟି ଅଛି ଆଉ ପାନିଆ ବି ଅଛି। ଆଉ ମୁଁ କେତେ ହରକତ କରୁଛି ଦେଖନ୍ତୁ। ବସି ବସି କ'ଣ କରିବି, ଦୁଇ ଜଣ ଯାକ ବସିକି ଏମିତି ଗପ ମଜା କରୁଛୁ। ତା ଭିତରେ ତାଙ୍କ ହେୟାର ଷ୍ଟାଇଲ୍ ବି କମ୍ପ୍ଲିଟ୍ ସେ କରିଦେଲେଣି। ଆଉଟପୁଟ୍ ତ ଆପଣମାନେ ଦେଖିବେ, ଆଉ ସେଇ ଭିତରେ ଟିକେ କମେଣ୍ଟ ଟିକେ ଲେଖନ୍ତୁ ଆପଣମାନଙ୍କର ମନରେ କ'ଣ ଅଛି, ଆଉ ଟିକେ ଲାଇକ୍ କରିବାକୁ ଜମା ଭୁଲିବେନି। ଏମିତି ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ଆଉଟପୁଟ୍ ବାହାରିବାକୁ ଯାଉଛି। ଅଲରେଡ଼ି ଉପରଟା କରିସାରିଲାଣି, ତଳଟା ବାସ୍ ବେଣୀ କରୁଛି। ଆଉ ସତରେ ମୁଁ କ'ଣ ଏତେ ସୁନ୍ଦର? ଇଏ ହେଇଗଲା ଏକ୍ସପେରିମେଣ୍ଟ ଆଉଟପୁଟ୍।